ନବୀନ ଦେଲେ ଓଡ଼ିଶାକୁ ବଡ଼ ଉପହାର। ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ମେଟ୍ରୋ ପ୍ରକଳ୍ପକୁ ବିରୋଧ କରୁଥିବା ବିଜେପି ନେତାଙ୍କ ମୁହଁ ହୋଇଗଲାଣି ବଙ୍କା। ନବୀନ କଥା ରଖିଲେ, ବିଜେପି ନେତା ମୁହଁ ଲୁଚାଇଲେ। କଥା ଦେଇ କଥା ରଖିଲେ ନବୀନ। ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ନବୀନ ଦେଲେ ବଡ଼ ଉପହାର, ଆଉ ଚୁପ୍ କରାଇଦେଲେ ବିରୋଧୀଙ୍କ ପାଟିକୁ। ଏବେ ହୋଇଯାଇଛି ବିରୋଧୀଙ୍କ ମୁହଁ ବନ୍ଦ। ବିରୋଧୀକୁ ଚମକାଇ ଦେଇ ନବୀନ ଦେଇଛନ୍ତି ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ଏକ ବଡ଼ ଉପହାର। ଓଡ଼ିଶା ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଅନ୍ୟ ପ୍ରଗତିଶୀଳ ରାଜ୍ୟ ସହ ତାଳ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ନେଉଛନ୍ତି। ଆଉ ଓଡ଼ିଶାର ଅଦ୍ଭୁତ ବିକାଶ ଦେଖି କୁଆଡ଼େ ବିରୋଧୀ ହଜମ କରିପାରୁନାହାନ୍ତି। ଲୋକେ କହିଲେଣି, ବିରୋଧୀଙ୍କ ଏହା ହେଉଛି ପୁରୁଣା ଅଭ୍ୟାସ। କାରଣ ମେଟ୍ରୋ ପ୍ରକଳ୍ପକୁ ନେଇ ବିରୋଧୀ ଯେଉଁ ନାନା ଅପପ୍ରଚାର କରୁଥିଲେ, ତାହାଦ୍ୱାରା ବିଜେପିର ସେହି ବଡ଼ ବଡ଼ ନେତାଙ୍କୁ ବର୍ତ୍ତମାନ ଲୋକେ ହସା ହେବାକୁ ପଡ଼ୁଛି। କିଏ କହିଥିଲେ ସକାଳୁ ଆସି କିଛି ଅଫିସର ବୁଲିଗଲେ ମେଟ୍ରୋ ପ୍ରକଳ୍ପ ହୋଇଯିବନି। ଆଉ କିଏ କହିଥିଲେ ମେଟ୍ରୋ ପ୍ରକଳ୍ପ ପାଇଁ ସରକାର ଆନ୍ତରିକତା ଦେଖାଉନାହାନ୍ତି। ହେଲେ ବର୍ତ୍ତମାନ ସେହି ବଡ଼ ବଡ଼ ନେତାଙ୍କ ମୁହଁ ବଙ୍କା ହୋଇଯାଇଥିବା ଲୋକେ କହୁଛନ୍ତି। ଅନେକ ପ୍ରଗତିଶୀଳ ରାଜ୍ୟରେ ମେଟ୍ରୋ ଗଡ଼ି ନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ମେଟ୍ରୋ ପ୍ରକଳ୍ପ ଉପହାର ଦେବେ। ପରିବହନ କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। କମ୍ ସମୟ, କମ୍ ଖର୍ଚ୍ଚରେ ଲୋକଙ୍କୁ ମିଳିବ ସୁରକ୍ଷିତ ଯାତ୍ରା ସୁବିଧା। ପ୍ରଥମ ପର୍ଯ୍ୟାୟ ଭିତ୍ତି ସ୍ଥାପନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ କରାଯିବ। 26 କିଲୋମିଟର ଦୀର୍ଘ ଏହି ଲାଇନରେ 20ଟି ଷ୍ଟେସନ ରହିବ। ଏଥିପାଇଁ 6255.94 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ଏହି ସମସ୍ତ ଖର୍ଚ୍ଚ ବହନ କରିବେ। ଓଡ଼ିଶା ଇତିହାସର ଭିତ୍ତିଭୂମି କ୍ଷେତ୍ରରେ ଏହା ସବୁଠୁ ବଡ଼ ନିବେଶ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତା ସହିତ ମେଟ୍ରୋ ରେଳକୁ ଖୋର୍ଦ୍ଧା, ପୁରୀ ଓ କଟକ ସହରକୁ ସମ୍ପ୍ରସାରଣ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନବୀନଙ୍କ ଏହି ଉପହାର ଓଡ଼ିଶାବାସୀଙ୍କୁ ବେଶ୍ ଖୁସି ଦେବ। ସହଜ ହେବ ଓଡ଼ିଶାବାସୀଙ୍କ ଯାତ୍ରା। ତେବେ ନବୀନ କଥା ଦେଇ କଥା ରଖିବା ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଓଡ଼ିଶାର ବିକାଶ ହେଲେ ବିରୋଧୀଙ୍କୁ ବହୁତ କଷ୍ଟ ହୁଏ। ଓଡ଼ିଶାର ବିକାଶକୁ ସହି ନପାରି ନାନା କଥା କୁହନ୍ତି। ଆଉ ପରେ ନିଜ ଭୁଲ ପାଇଁ ନିଜେ ହିଁ ଲୋକହସା ହେବା ସହିତ ଲୋକଙ୍କ ନଜରରେ ନିଜର ଲୋକପ୍ରିୟତା ନିଜେ ହ୍ରାସ କରି ବାଡ଼େଇ ଛାଟି ହୁଅନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।